ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କର ସାହା ହେଲେ ଡ୍ରାଇଭର ମହାସଂଘ। ମାନବିକତାର ପ୍ରେରଣାଦାୟକ ବାର୍ତ୍ତା ଦେଲେ ସମାଜକୁ। ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳରେ ହୋଇଥିବା ଦୟା ମୋକରା ରାଜୁଆ ନଦୀର ବନ୍ୟା ଜଳ ତାଣ୍ଡବ ରଚିଛି। ଅନ୍ୟପଟେ ଦୁର୍ଦ୍ଦଶାରେ ଥିବା ଲୋକଙ୍କ ପାଖରେ ସାହା ହୋଇଛନ୍ତି ଡ୍ରାଇଭର ମହାସଂଘ। ଦେଖାଇଛନ୍ତି ମାନବିକତାର ପରିଚୟ। ନିଜ ପକେଟରୁ ଟଙ୍କା ଆଦାୟ କରି ଲୋକଙ୍କ ମୁହଁରେ ଦାନା ମୁଠାଏ ଦେଇ ମହାନତା ଦେଖାଇଛନ୍ତି। କଣାସ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ମିଳିତ ସହଯୋଗରେ ପାହିଲୁଣ୍ଡି ଘରେଇ ନିକଟବର୍ତ୍ତୀ ଅଞ୍ଚଳ ସାହୁପଡ଼ା ପଞ୍ଚାୟତର ବନ୍ଧମୁଣ୍ଡା, ବେଢ଼ାତଣ୍ଡୁ, ସରିପୁର ଆଦି ଗ୍ରାମଗୁଡ଼ିକ ଡଙ୍ଗା ସାହାଯ୍ୟରେ ଯାଇ ରନ୍ଧା ଖାଦ୍ୟ, ପିଇବା ପାଣି ଦେବା ସହ ବନ୍ୟା ବିପନ୍ନମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଡ୍ରାଇଭର ଭାଇମାନେ।
ଖୁଦାହାଫିଜ। ମୋ ପରିଚୟ BSF post GP ସବୁ କଣାସ, ଅବଦୁଲ ଅନୱର ଖାନ। ମୁଁ ଜଣେ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ। ଭାଇ, ଏଇ ଯେଉଁ ଆଜି ଯେଉଁ ପ୍ରୟାସ, ଏକତାର ବଳ, ସାହାଯ୍ୟ କରି ସାହାଯ୍ୟ ପାଇବାର ଯେଉଁ ଲକ୍ଷ୍ୟ, ବର୍ତ୍ତମାନ ଯେଉଁ ପଞ୍ଚୁ ପାଣ୍ଡବଙ୍କୁ ଆଲ୍ଲାହ ଯେଉଁ ଫରିସ୍ତା ଯେଉଁ ଓହ୍ଲେଇଛନ୍ତି, ୟାଙ୍କୁ ମଣିଷ ରୂପରେ ଓହ୍ଲେଇଛନ୍ତି। ଆଉ ଯେଉଁ ଡ୍ରାଇଭର ଭାଇମାନେ ମୋର ଅଛନ୍ତି, ଦେଶ ସ୍ୱାଧୀନତା ପାଇବାର 76 ବର୍ଷ ହେଇଗଲା, ଏ ଡ୍ରାଇଭରକୁ ଗୋଟେ ଅଣ ଆଖିରେ କେହି ଦେଖୁନଥିଲେ, କେବେ ଭଲ ନଜରରେ ଡ୍ରାଇଭର ନଥିଲେ କି ଏମାନଙ୍କର ଯେଉଁ ହକ୍, ଏମାନଙ୍କର ଯେଉଁ ପ୍ରାପ୍ୟ ଆଉ ଏମାନଙ୍କର ଯେଉଁ ନିହାତି ଆବଶ୍ୟକ ଦରକାର, ସେସବୁ ଜିନିଷର କୌଣସି ବ୍ୟକ୍ତିବିଶେଷ ଏ ଡ୍ରାଇଭର ଭାଇମାନଙ୍କ ପାଖରେ ପହଞ୍ଚି ନଥିଲେ। ଆଜି ଏ ଯେଉଁ ଓଡ଼ିଶାଟା ବହୁତ ସଂଗଠନ ଅଛନ୍ତି, ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ପ୍ରୟାସ ଆଉ ଆଲ୍ଲାହ ଏ ଯେଉଁ ଫରିସ୍ତାଙ୍କୁ ଏ ପଞ୍ଚୁ ପାଣ୍ଡବଙ୍କ ରୂପରେ ଓହ୍ଲେଇଛନ୍ତି, ଏ ବହୁତ ବଡ଼ କଥା।
କ'ଣ ସେବା କଲେ ଆଜ୍ଞା?
ଏଠି ସେବା ଆଜ୍ଞା ଏଇଆ କଲୁ, ଏକତାର ବଳ ଦେଖେଇଲୁ। ସେବା ହେଉଛି ଏଇଆ, ଏକତାର ବଳ, ସାହାଯ୍ୟ କରିବା ଆଉ ସାହାଯ୍ୟ ପାଇବାର ଉଦ୍ଦେଶ୍ୟ, ଭାଇଚାରାର ସମ୍ପର୍କ, ସ୍ନେହ, ଶ୍ରଦ୍ଧା, ପ୍ରେମରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ପ୍ରୟାସ ଇଏ।
କ'ଣ ରହିଥିଲା ଆଜି ସେବା?
ପ୍ରୟାସ ରହିଥିଲା ସାହାଯ୍ୟ କରି ଯେଉଁ ସାହାଯ୍ୟ ପାଇବାର ଉଦ୍ଦେଶ୍ୟ, ରନ୍ଧା ଖାଦ୍ୟର କିଛି ଆମେ ରନ୍ଧା ଖାଦ୍ୟ ନେଇକି ଆସିଥିଲୁ। ଯେଉଁ ଭାଇମାନେ ସବୁ ପାଣି ଘେରରେ ରହିଛନ୍ତି, ବହୁତ ଦୁଃଖ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ତାଙ୍କ ଦୁଃଖ କହିଲେ ନ ସରେ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।